Today?
I want to eat pokola today.
ପକୋଲା, ପକୋଲା।
Mama, look.
Yummy. କେତେ ଖୁସି, କେତେ ଖୁସି ହଉଛି, ଜୀବନରେ ପ୍ରଥମ ଥର ଖାଇଲା ବୋଲି।
What is that?
Banana smoothie, banana and pear. How is the taste, baby? So friends, good morning. ସକାଳୁ ସକାଳୁ ପୁରା ଫ୍ରେଶ୍ ଜୁସ୍ ସହିତ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏଇଟା ହେଲା ଆମର ବାନାନା ଆଣ୍ଡ ପେୟାର। ମୋ ପାଖରେ ଆଉ କିଛି ଫ୍ରୁଟ୍ସ ନଥିଲା, ତ ଭାବିଲି ଗୁଡୁର ଏବେ ସ୍ପ୍ରିଙ୍ଗ ବ୍ରେକ୍ ଚାଲିଛି, ତ ସ୍କୁଲ ଯାଉନି, ଭୋକ ତ ଲାଗୁଥିବ, ସେଥିପାଇଁ ସ୍ମୁଦିଟା ଆଉ ଦେହ ପାଇଁ ବି ଭଲ। ତ ବାନାନା ଆଉ ପେୟାରର ସ୍ମୁଦି ବନେଇକି ଗୁଡୁକୁ ଦେଇଛି ଆଉ ମୁଁ ବି ପିଉଛି। ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ନା ବାବା? ୟମି, ବହୁତ ହି ଫ୍ରେଶ୍ ଲାଗୁଛି। ମୋ ଶାଶୁ ଶ୍ୱଶୁର ଯୋଉ ଥିଲେ, ଏବେ ଏଇଠି ଯୋଉ ଥିଲେ, ମୋ ଶ୍ୱଶୁରଙ୍କୁ ମୁଁ ଡେଲି ଏପଲ୍ ସ୍ମୁଦି ବନେଇକି ଦଉଥିଲି। ତାଙ୍କୁ ବହୁତ ପସନ୍ଦ ଏପଲ୍ ସ୍ମୁଦି। ତ ଦିନେ କ'ଣ କଲି ନା, ତାଙ୍କୁ କ୍ଷୀରରେ ସ୍ମୁଦି ବନେଇକି ଦେଲି ଏପଲ୍। ଆମେ ସବୁବେଳେ ଏପଲ୍ ତୋଳିବାକୁ ଯାଉଥିଲୁ। ତ ଆପଣ ପୁରୁଣା ଭିଡ଼ିଓ ଦେଖିଥିବେ, ଏପଲ୍ ତୋଳିବାକୁ ଯାଉଥିଲୁ। ତ ବହୁତ ସାରା ଏପଲ୍ ଆମ ଘରେ, ଏତେ ଏତେ ଏପଲ୍ ରହୁଥିଲା। ତ କ'ଣ କରିବୁ ଏତେ ଏପଲ୍ ଭାବିକି ଦିନେ ମୋ ଶ୍ୱଶୁରଙ୍କୁ ସ୍ମୁଦି, ଟାୟର୍ଡ, ସ୍ମୁଦି ବନେଇକି ଦେଲି। ତାପରଠୁ ଡେଲି ସିଏ କହିଲେ, ମୋତେ ଗୋଟେ ଗୋଟେ ଏପଲ୍ ସ୍ମୁଦି ବନେଇକି ଡେଲି ଦେବୁ। ତ ସିଏ ତାଙ୍କୁ ଡେଲି ମୁଁ ଗୋଟେ ଗୋଟେ ଏପଲ୍ର ସ୍ମୁଦି ବନେଇକି ଦଉଥିଲି।
What?
Yeah. ଆରେ ଜମା ବି
I'll eat in hand.
Very good. ଆରେ ଜମା ବି ଚିନି କି ସୁଗର, ମାନେ ସୁଗର, ଗୁଡ଼ କିଛି ବି ପକେଇନି, ତଥାପି କେତେ ମିଠା ଲାଗୁଛି, କାହିଁକିନା ପେୟାରଟା ବି ମିଠା, କଦଳୀଟା ବି ମିଠା, ତ ବଢିଆ ଲାଗେ।
I bite it.
I am done.
I have more.
ତ ଆପଣମାନେ You have more?
I have more.
Okay, drink. ତ ଆପଣମାନଙ୍କର ସକାଳୁ ବ୍ରେକଫାଷ୍ଟ କ'ଣ ହେଲା, କମେଣ୍ଟରେ ଜଣେଇବେ। ଆଉ ମୁଁ ବ୍ରେକଫାଷ୍ଟ ବେଶୀ କରେନି। ସୁଶାନ୍ତକୁ ମୁଁ ବ୍ରେଡ଼ରେ ଯେଉଁ ଆଭୋକାଡୋ ଏମିତି ଟୋଷ୍ଟ ଦେଇଦିଏ, ସିଏ ଖାଇଦିଅନ୍ତି। ଏବେ ତ ସୁଶାନ୍ତ ଶୋଇଛନ୍ତି, କାହିଁକିନା ଆଜି ହେଲା ଶନିବାର, ସାଟରଡେ। ତ ସିଏ ଶୋଇକି ଏବେ କଥା ହେଉଛନ୍ତି ଘର ସହିତ। ଆମେ ଗୁଡୁର ମୋର ଏଠି ବସିଛୁ। ତ ମୁଁ ଯେ ଗୁଡୁ ପାଇଁ ଏଇଟା ବନେଇଲି। ଏବେ ଯିବି ମୁଁ କିଚେନରେ ରୋଷେଇ କରିବି। ଟାଇମ୍ ହେଲାଣି 11ଟା। Are you happy today? I love you. Tummy full? Okay, don't drink. ଆଉ ଟିକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଘର କାମ ଷ୍ଟାର୍ଟ କରେ। କ'ଣ ବନେଇବି ଆଜି, ଏବେ ଯାଇ ବି ମୁଁ ଭାବିନି ଆମର ଲଞ୍ଚ ପାଇଁ ମୁଁ କ'ଣ ବନେଇବି। କିଛି ନା କିଛି ତ ବନେଇବାକୁ ପଡ଼ିବ, ତ ସେୟାର କରିବି ଆପଣମାନଙ୍କୁ। ତ ଚାଲନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ସେଇଟାକୁ ପ୍ରେସ୍ କଲେ ଆପଣମାନଙ୍କୁ ମୁଁ ଭିଡ଼ିଓସ୍ ପକେଇଲା ମାତ୍ରେ ନୋଟିଫିକେସନ୍ ଯିବ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ଓଡ଼ିଆ ଝିଅ ସପନାରେ। ତ ଚାଲନ୍ତୁ, ଆପଣମାନେ ବି ଏମିତି ସ୍ମୁଦି ବନେଇକି ପିଅନ୍ତୁ, ଦେହ ପାଇଁ ବି ବହୁତ ଭଲ। ବିନା ଚିନି, ବିନା ଗୁଡ଼, ବିନା ମହୁରେ ଏମିତି ସିମ୍ପଲ୍ ସ୍ମୁଦି। ଚାଲ ବାବା। ଫ୍ରେଣ୍ଡସ୍, ଆଜି ମୋତେ ପଖାଳ ଖାଇବାକୁ କେବେଠୁ ଇଚ୍ଛା ହେଉଥିଲା, ଦେହ ଖରାପ ପାଇଁ ଖାଉନଥିଲି। ତ ଆଜି ପଖାଳ, ଗରମ ପଖାଳ ଖାଇବି, ଥଣ୍ଡା ବି ନାହିଁ। ଏବେ ପଖାଳ ଏଇଠି ବସେଇଛି। ତ ଏଇଗୁଡ଼ାକ ପୋଡ଼ିବି ଭେଣ୍ଡି, ସୁଶାନ୍ତର ମୋର ଖାଇବୁ। ତ ଭେଣ୍ଡି ଗୁଡ଼ାକ ବି ପୋଡ଼ିଦେବି ଚକଟା ଚକଟି କରି ଖାଇବା ପାଇଁ। ପୋଟଳ ପୋଡ଼ିକି ଖାଇଲେ ବି ବହୁତ ବଢ଼ିଆ ଲାଗେ, ବଟ୍ ମୋ ପାଖରେ ଆଉ କିଛି ବି ପରିବା ନାହିଁ, ଖାଲି ଭେଣ୍ଡି ଅଛି। ସେଥିପାଇଁ ମୁଁ ଭେଣ୍ଡି ଆଉ ଟମାଟୋକୁ ପୋଡ଼ିବି। ମୋ ପାଖରେ ବାଇଗଣ ବି ନାହିଁ। ସେଇଟା ଦେଖନ୍ତୁ, ମୁଁ ପକୁଡ଼ି ବନେଇବି ପଖାଳ ଭାତରେ ଖାଇବା ପାଇଁ। ପକୁଡ଼ି ଚକଟା ଗୋଟେ ମନରୁ ଗୋଟେ ବନଉଛି। ଭାବିଲି ପକୁଡ଼ି ତ ଏମିତି ଖାଉଛେ, ମୁଁ ଚକଟା ଖାଇବି। ତ ଏଇଟା ଦେଖନ୍ତୁ, ପକୁଡ଼ି ପାଇଁ ମୁଁ ପକେଇଦେଲି ବେସନରେ ପାଣି। ଦେଖିବା କ'ଣ ଟେଷ୍ଟ ଆସୁଛି। ଆଜ୍ଞା, ଆଉ କିଛି ପକେଇନି, କାହିଁକିନା ଚକଟାରେ ରସୁଣ ଫସୁଣ ସବୁ ପକେଇବି। ଏଇଟା ସାଧା ହିଁ ପକୁଡ଼ି ଛାଣିବି।
ତ ଫ୍ରେଣ୍ଡସ୍, ଫଟୋରେ ତ ଦେଖୁଥିବେ କୁନି ବେବି ଜଣଙ୍କୁ, ତାଙ୍କର ଆଜି ଜନ୍ମଦିନ। ସେ ହେଲେ ଭାଇଙ୍କ ଭଉଣୀଙ୍କ ଝିଅ। ସେଥିପାଇଁ ପିହୁ ଆଉ ଭାଇଙ୍କ ତରଫରୁ ତାକୁ ଜନ୍ମଦିନରେ ଅନେକ ଅନେକ ଅଭିନନ୍ଦନ। ଆଉ ଆମ ତରଫରୁ ବି, ଆମ ୟୁଟ୍ୟୁବ୍ ତରଫରୁ ବି ପିହୁଙ୍କ ଭାଣିଜୀଙ୍କୁ ବହୁତ ସାରା ଅଭିନନ୍ଦନ। Many many happy returns of the day. ନେଇଛି ଦେଖନ୍ତୁ କଞ୍ଚା ଲଙ୍କା, ରସୁଣ, ବଢ଼ି ଚୁରା ବନେଇବା ପାଇଁ। ଏଠି ଅଳ୍ପ ଅଳ୍ପ ବଢ଼ି କରିକି ଚୁରି ନେବା ଭାବରେ। ଲୁଣ ପକାଇ ନେବା, ସୋରିଷ ତେଲ, ସେଇଠି ଦେଖନ୍ତୁ ନେଇଯିବା ଆମେ ସୋରିଷ ତେଲ। ଏଇଟା ଗୋଟେ ଆଳୁ ଭର୍ତ୍ତା ବନେଇବା ପାଇଁ। ତ ଏଠି ରସୁଣ ଟିକେ ଭାଜିଦେବା। ଶୁଖିଲା ଲଙ୍କା, କଡ଼ି ପତ୍ତା। ତ ଏଇଟା ଗୋଟେ ନୂଆ ପ୍ରଣାଳୀରେ ଏମିତି ଭାଜି ନେବେ, ତାର ଯେଉଁ ତେଲ ବାସ୍ନାଟା ବି ବଢ଼ିଆ ଆସିବ। ତାକୁ ଲୁଣ ପକାଇ ଦେଇଛି ମୁଁ, ଏବେ ଚକଟି ନେବା ଆଳୁ ଭର୍ତ୍ତା। କଞ୍ଚା ପିଆଜ ନେଇଛି। ଏଇ ଯେଉଁ ଶୁଖିଲା ଲଙ୍କାଟାକୁ ଏଠି ହିଁ ଚକଟି ଦେବା।
Mama, look.
ଏଠି କରି ପତାଟାକୁ ବି ଏମିତି ଚକଟି ଦେବା। ରସୁଣ ବି ସେଇଟାକୁ ବି ଚକଟି ଦେବା। ଏଇଟା ଭଜା ଏମିତି କରିବେ, ଦେଖିବେ ବଢ଼ିଆ ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, ମାର୍ଚ୍ଚ ମାସ ହେଲାଣି, ମାର୍ଚ୍ଚ ମାନେ ସରିଲାଣି, ସେ ଏପ୍ରିଲ ହେବ। ଦେଖନ୍ତୁ ଗୋଟେ ଜିନିଷ, କେମିତି ସ୍ନୋ ପୁରା ଗଦା ହେଇଛି। ପୁରା ମାନେ ଆଜି ସକାଳୁ କି ରାତିରୁ ବୋଧେ ହେଉଛି, ପୁରା ଗଦା ହେଇଛି କେତେ ଜୋରସୋର। ଦେଖନ୍ତୁ, ସ୍ନୋ ପୁରା ଗଦା ହେଇକି ଅଛି। ବୁଲେଇକି ଟିକେ ଦେଖେଇ ଦଉଛି। ଏ ଦେଖନ୍ତୁ, ମାନେ କେତେ ସ୍ନୋ ପୁରା ଗଦା ହେଇଛି।
ପଖାଳ ଦିବସ ପଳେଇଲା। ଆମେ ଭାବିଥିଲୁ ପଖାଳ ଦିବସରେ ଗୋଟେ ପଖାଳ ପାର୍ଟି ଟାଇପ୍ର କରିକି ଗୋଟେ ଭିଡ଼ିଓ ବନେଇବୁ, କିନ୍ତୁ ପଖାଳ ଦିବସ ପଳେଇଲା, କାହିଁକିନା ମୋତେ ଜ୍ୱର ହେଉଥିଲା। ତ ଜ୍ୱର, ଗୁଡୁର ଦେହ ଭଲ ନାହିଁ, ମୋର ଦେହ ଭଲ ନଥିଲା, ତ କିଛି କରିପାରିଲୁନି। କିନ୍ତୁ ପଖାଳ ଖାଇବାକୁ ଇଚ୍ଛା ଥିଲା। ମୁଁ କହିଲି ସୁଶାନ୍ତଙ୍କର ବି ସବୁବେଳେ କାମ, ୱିକେଣ୍ଡ, ଆଜି ଶନିବାର, ମୁଁ କହିଲି ଚାଲ ଆଜି ଯେମିତି ହେଲେ ବି ବନେଇବା। ତ ସେଇଥିପାଇଁ ବନା ହେଲା। ଆଉ ଆଜି ପଡ଼ୁଛି ଏତେ ଜୋର ସ୍ନୋ ହେଉଛି, କହୁଥିବେ ଏପ୍ରିଲ ମାସରେ ଏତେ ସ୍ନୋ।
ଏପ୍ରିଲ ଏଣ୍ଡ ହେଲାଣି, ମାନେ ମାର୍ଚ୍ଚ ଏଣ୍ଡ ଆସି ଏପ୍ରିଲ ହବ, ସ୍ନୋ ପୁରା ପଡ଼ିଛି ଦୁନିଆ।
ସ୍ନୋ ଘାଇଁ ଘାଇଁ, ମାନେ ଏଇ ସ୍ନୋ ଏବେ ତରଳିବା ପାଇଁ ଆହୁରି ବହୁତ ଦିନ ଲାଗିବ, ଖରା ଫରା ହେବା ଦରକାର ଇଏ। ତ ଭାବନ୍ତୁ ଇଣ୍ଡିଆରେ ଏପ୍ରିଲ ମାସରେ ଏବେ ଗରମରେ ଲୋକ ପଖାଳ ଖାଉଥିବେ ନା, ପଖାଳ, ହୋଟେଲ ପଖାଳ, ବାହାରେ ଘରେ ପଖାଳ। କିନ୍ତୁ ଏଇଠି ଏପ୍ରିଲ ମାସରେ ଆମେ ପଥର ଖାଉଛୁ, ମାନେ ସ୍ନୋ ଖାଉଛୁ, ଥଣ୍ଡା ଖାଉଛୁ। ତ ଇଣ୍ଡିଆରେ ସେଇଟା ଭାରି, ମୁଁ ଇଣ୍ଡିଆରେ କେବେ ପଖାଳ ମୁଁ ଜମା ଖାଏନି, ଏଇଠିକି ଆସିଲାଠୁ। ତ ଆଜି ସ୍ନୋରେ ଖେଳିବ ତମେ? ତ ଏ ବର୍ଷ କାହିଁ ସ୍ନୋକୁ ଜମା ଗଲନି?
ସ୍ନୋ ବହୁତ ହେଇଯାଇଛି।
ସ୍ନୋ ବହୁତ ହେଇଛି ନାଇଁ? ତ ଏଇ ବର୍ଷ ତମେ ସ୍ନୋକୁ ଜମା ପାଦ ମାରିନ, ନହେଲେ ସବୁ ବର୍ଷ ଆମେ ସ୍ନୋରେ ଯାହାହେଲେ ବି ଟିକେ ଫଟୋ ସୁଟ୍ ଇଏ ସୁଟ୍ କରୁଥିଲେ। ଏଥର ମୁଁ ଖାଲି ଭିଡ଼ିଓ ପାଇଁ ଟିକେ ଟିକେ ଯାଇଥିଲି ବାହାରକୁ।
ଯାଇଥିଲ ନା? ଟିକେ ଟିକେ ଫଟୋ ଖାଲି ଉଠେଇଥିଲି।
ଓହୋ, ଫଟୋ ଉଠେଇଥିଲ ଗୁଡୁର, ତମର ଗୁଡୁକୁ ନେଇକି। କିନ୍ତୁ ଏମିତି ସ୍ନୋରେ ଯେଉଁ ଆମେ ଏମିତି ଫୋପଡ଼ା ଫୋପଡ଼ି ହେଉଥିଲେ, ସେଇଟା କରିନେ, ଖେଳିନେ, ବୋର୍ ହେଇଗଲେଣି। ଆକ୍ଚୁଆଲି 8 ବର୍ଷ 7 ବର୍ଷ ଆମେ ସ୍ନୋ ଦେଖିଲୁଣି, ଆଉ କେତେ ଦେଖିବୁ ସେ? ଆଉ କିଛି ନୂଆ ଫିଲିଙ୍ଗସ୍ ହିଁ ଆସୁନି।
ସ୍ନୋରେ, ଆଜି ସ୍ନୋରେ ପଖାଳ।
ଆଜି ସ୍ନୋରେ, ଏପ୍ରିଲ ମାସ ସ୍ନୋରେ ପଖାଳ, ମାନେ ଆମେରିକାର ଏପ୍ରିଲ ମାସ ଏଇଠି କ'ଣ କହିବି। ମୁଁ ଯେତେ ବର୍ଷ ହେଲା ଆସିଛି, ଏପ୍ରିଲ ମାସରେ ଏଇଟା ପ୍ରଥମ ସ୍ନୋ ଦେଖୁଛି ଏଇଠି, ନହେଲେ ଏପ୍ରିଲ ମାସରେ କେବେ ସ୍ନୋ ହେଇନି ନା।
ହୁଏନି, କିନ୍ତୁ ହୁଏ ଆଉ।
ନା, ଏମିତି କୋଉଠି ହେଇଛି? ଯୋଉଟା ହେଇଯାଇଥିବ ସେଇଟା ତରଳିବା ପାଇଁ ଧୀରେ ଧୀରେ ସେଇଟା କ'ଣ ହୁଏ ନା, ଯୋଉଟା ହେଇଯାଇଥାଏ ସେଇଟା ପୁରା ପାହାଡ଼ ପରିକା ଥାଏ। ତ ସେଇଟା ତରଳିଲା ବେଳେ ଏପ୍ରିଲ ମାସ ଆଡ଼କୁ ସେଇଟା ତରୁଳୁଥାଏ। କିନ୍ତୁ ଏତେ ସ୍ନୋ ହେଇନି, ମୁଁ ଦେଖିନି, ମୋତେ ତ ମନ ନାହିଁ। କିନ୍ତୁ ଏ ବର୍ଷ ତ ପୁରା ରାଜୁଛି, କିନ୍ତୁ ବଢ଼ିଆ ସେଇଟା।
ଲାଷ୍ଟ ଇୟର ତ ବୋଧେ ମାର୍ଚ୍ଚ ମାସରେ ୱେଦର ବି ଭଲ ଥିଲା, ଆମେ ମାନେ ବାହାରେ ବସିକି ପଖାଳ ଖାଉଥିଲୁ ଗୋଟେ ସାଙ୍ଗ ଘରେ।
ହଁ, ସାଙ୍ଗ ଘରେ ବାହାରେ ବସିକି ଆମେ ପଖାଳ ଖାଉଥିଲୁ। ପଖାଳ ଦିବସ ଦିନ ସେଇଆ ଖାଇଥିଲୁ, ବାହାରେ ବସିକି ପଖାଳ ଲାଷ୍ଟ ବର୍ଷ। ଏ ବର୍ଷ ତ ବାହାରେ ଠିଆ ହେବା ପାଇଁ ବି ମାନେ ଡର ଲାଗୁଛି, ପଖାଳ ତ ଛାଡ଼ ଦୂର କଥା। ଏ ବର୍ଷ ଆମେ କ'ଣ କରିବା, ଏଇଠୁ ବସିକି ପଖାଳ ଖାଇକି ବାହାରକୁ ଦେଖିବା। ଏଇଠି କହିଦେ, I want to eat pakhala today.
I want to eat pakhala today.
ପକଲା, ପକଲା।
ପଖାଳ।
Mama, look, you can't.
Wow, you will do it again.
ପଖାଳ।
Again ସେ ପଖାଳ।
Pakhala.
ପକଲ, ହଁ, କହିଦେ ପଖାଳ।
Pakhala.
ଆଲୁ ଚକଟା।
ଆଳୁ ଚକଟା।
ବଡ଼ି ଚୁରା।
ବଡ଼ି ଚୁରା।
ଆଉ କ'ଣ ଖାଇବ? ଅଣ୍ଡା ଅମଲେଟ୍।
ଅଣ୍ଡା ଆମଲେଟ୍।
ଆଉ ଟମାଟୋ ଚକଟା।
ଟମାଟୋ ଚକଟା।
ସେଇଠିକି ଦେଖିକି କୁହ, ଟମାଟୋ ଭେଣ୍ଡି ଚକଟା।
ଟମାଟୋ ଭେଣ୍ଡି ଚକଲା।
ଚକଲା। ତ ଚାଲ ଖାଇବା ପକଲା।
ପକଲା।
ପଖାଳ।
ପକଲା।
ବାପା ଥିଲାବେଳେ ଗୋଟେ କ'ଣ କହିନଥିଲା?
Die, die, mommy, one.
ୟା ର, ଏବେ ନାଇଁ ମମି।
Go.
ଏଇଟା ଦେଖନ୍ତୁ, ଆମର ଭେଣ୍ଡି ଟମାଟୋ ଚକଟା।
ଆଳୁ ଚପ୍ ଚକଟା।
ଆଳୁ ଚପ୍ ନାଇଁ ମ, ପକୁଡ଼ି।
ପକୁଡ଼ି ଚକଟା।
ଏଠି ଲୁଣ ପକେଇଦବା।
ଏଇଟା ଗୋଟେ ନୂଆ ଜିନିଷ ଟ୍ରାଏ କରାଯାଉଛି।
Lemon.
ଏଇଟା ବା ଇଏ ନାଇଁ ମୋ ପାଖରେ, ନହେଲେ ଆହୁରି ବଢ଼ିଆ ଲାଗିଥାନ୍ତା ଧନିଆ ପତ୍ର।
Little.
ପକୁଡ଼ି ଚକଟା ଟିକେ ରାଗ ରାଗ ହବ।
What?
ଚକଟା ମାନେ କେବେ ପକୁଡ଼ି ଚକଟା କିଏ ଖାଇନଥିବେ। ମୁଁ କହିଲି ଏଇଟା ଗୋଟେ, ମୁଁ ଜଣଙ୍କଠୁ ଶୁଣିଥିଲି, ସିଏ ଖାଇଥିଲେ ବରା ଚକଟା। ତ ମୁଁ କହିଲି ମୁଁ ବରା ତ କରିପାରିବି, ମୁଁ ପକୁଡ଼ି ଚକଟା କରିଦିଏ।
Oh, this is
ବଢ଼ିଆ ଲାଗୁଛି।
Mama.
ଆସୁଛି ର, ସେଇଠି ବସିବା। ବଡ଼ି ଚୁରା, ଅମଲେଟ୍, ଆଳୁ ଚକଟା, ମିକ୍ସଚର୍ ଆଉ ଏତିକି। ସେ କେତେ ଖୁସି ହଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଦେ ଗୋଟେ।
ଜଗନ୍ନାଥ।
ନମ କରିଦିଅ, ମୁଁ ଅଇଁଠା ହାତ ହେଇଛି।
ହାପି ପଖାଳ ଦିବସ।
ସେଇଠି ଫାଷ୍ଟ କହିସାର ବାବା।
କହିଦେ।
କହିଦିଅ।
ହାପି ପଖାଳ ଦିବସ।
ହାପି ପଖାଳ ଦିବସ। ଦେଖ, ଲେମ୍ବୁ ଚିପୁଡ଼ି ଦେବା ପଖାଳରେ।
I'll help.
ଲେମ୍ବୁ ଚିପୁଡ଼ିକି।
ଲେମ୍ବୁଟା ଚିପୁଡ଼ା ହେଲା।
ଗୁଡୁକୁ ଦେଖନ୍ତୁ। ମୁଁ ଖୁଆଇଦେବି ନା ନିଜେ ଖାଇବୁ ବାବା?
ସେ ଖାଇବ।
ନିଜେ ଖା ହେଲା ପଖାଳ। ହଁ।
ପଖାଳ ଦିବସଟା ଟିକେ ବାକି ରହିଯାଇଥିଲା, ଲାଷ୍ଟ ୱିକ୍ରୁ ହବାର ଥିଲା।
Now eat. Now eat.
Then I put it.
ତ ଆଜି ଟିକେ ଦେହ ଭଲ ହବାରୁ ହେଲା ଆଉ। ଲେମ୍ବୁ, ପଖାଳ, ଦହି।
ଲେମ୍ବୁ, ପଖାଳ, ଦହି।
ଆଉ ସବୁ ଆଇଟମ୍ ହେଇଛି ଆଉ।
ଆଉ ଟିକେ ଆଗକୁ ପଳେଇବା। ୟମି। ସେ କେତେ ଖୁସି, ସେ କେତେ ଖୁସି ହଉଛି, ଜୀବନରେ ପ୍ରଥମ ଥର ଖାଇଲା ପରିକା ହଉଛି।
This one, two, three, 6, 7, 8,
ପଖାଳ ଖା, ବଡି ଚୁରା ବି ଖା।
ପୁରା ବଢ଼ିଆ ହେଇଛି।
9, 10. This 10.
ହୁଁ।
I got 1, 2, 3, 4, 5, 6, 7, 9, 10.
ଏଇଟା
This 10.
ପକୁଡ଼ି ଚକଟା। ଯେତେବେଳେ ଆପଣ ଏମିତି ପକୁଡ଼ି ଖାଉଥିବେ ନା, ସାଥିରେ ଛୋଟ ଲଙ୍କା ପିସ୍ଟେ ଆଉ ଗୋଟେ ରସୁଣ ରସୁଣ ପିସ୍ଟେ ଖାଇବା ଦେଖି ବଢିଆ ଲାଗୁଛି।
Daddy, this 10. 10.
ଖାଇବା ଦେଖ, ସେମିତି ବଢିଆ ଲାଗୁଛି। ରସୁଣ, ପକୁଡ଼ି ଆଉ ଲଙ୍କା ମିଶେଇକି ବାସ୍ନା ବି ହଉଛି, ବଢିଆ ଲାଗୁଛି।
No. Can I have
ନା,
Look, look. Water. I like very good. It's lemon water.
Lemon water. ସେ ୱାଟର ପିଇଲାଣି, ଲେମନ ୱାଟର।
ଭେଣ୍ଡି ପୋଡ଼ା।
Water is too good. Look, this one is water lemon.
ପିଇଦିଅ।
Yes. Huh?
କାଳରୁ ବଢ଼ି ଗୁଡ଼ାକ ଆଣିଥିଲି ଇଣ୍ଡିଆରୁ, ଯଦି ଛାଣିକି ନ ରଖିଥାନ୍ତି ସେ ପୋକ ହେଇସାରନ୍ତେ। ବର୍ଷେ ହେଲାଣି ବୋଧେ।
ଛାଣି ରଖିଲେ ରହୁଛି?
ହୁଁ, କଞ୍ଚା ରହିଲେ ପୋକ ହେଇଯାଏ।
You can't drink lemon.
ଜୟ ପଖାଳ ଦିବସ।
ଜୟ ଓଡ଼ିଶା, ଜୟ ପଖାଳ ଦିବସ। ଓଡ଼ିଶାରେ ପଖାଳ କୁହନ୍ତି।
1, 2, 3,
ଆଉ କୋଲକାତାରେ ପାଣ୍ଟା ଭାତ।
8, 9,
ଆଉ ବିହାର ସାଇଡ଼ରେ ବୋଧେ ମାଡ଼ା ଭାତ।
2, 3, 4, 5,
କିନ୍ତୁ ଆମ ପଖାଳରେ ଯେମିତି ଛୁଙ୍କ ଫୁଙ୍କ ଦେଇ ଖାଆନ୍ତି, ଆଉ କୁଆଡ଼େ ଖାଉନଥିବେ।
1, 2, 3, 4, 5, 6, 7, 8, 9.
ଗୁଡୁ ଦେଖ। What is this?
You eat it.
ଗୁଡୁ, ଏଇଟା ଟିକେ
You want it? Egg ଖାଇବୁ ବାବା?
ଆଳୁ ଚକଟା।
Oh.
ଅଣ୍ଡା।
Hey.
ବଢ଼ିଆ। ରସୁଣ ଟିକେ ଅଧିକ ଚକଟି ଦେବେ, କଞ୍ଚା ଲଙ୍କା ଟିକେ ଅଧିକ।
On the water.
ହୁଁ, ଖାଏ। ତ ଚାଲନ୍ତୁ, ଆମେ ଆମର ଖାଇକି ଶେଷ କରିବା ଆରାମସେ। ବାବା, how is the pakhala?
Good.
ଏମିତି ଗୋଟେ ଥମ୍ସ ଅପ୍ ଦେଖାଇ ଦିଅ।
ଗୁଡ୍।
Good.
ସିଆଡ଼େ ଅନାଅ ସମସ୍ତେ, ଥମ୍ସ ଅପ୍।
Daddy, you do.
Good wait.
Gudu, ଖାଇଦେଲୁ, ଖାଇଦେଲୁ, ଜଲ୍ଦି ଖାଇଦେ। ହୁଁ, ପଖାଳ। ୱାଓ। ତ ଖାଇ ପିଇକି ଆମମାନଙ୍କର ପେଟ ପୁରା ଫୁଲ୍। ସୁଶାନ୍ତ, ଗୁଡୁ ବସିଛନ୍ତି। ମୁଁ କହିଲି ମୁଁ ଯାଉଛି ବାହାରେ ଟିକେ ବୁଲିକି ଆସେ, କାହିଁକିନା ଏତେ ସୁନ୍ଦର ସ୍ନୋଫଲ୍ ହେଇଛି ତ ମାନେ ଇଏ ମୋର ଇନଷ୍ଟାଗ୍ରାମ ପାଇଁ କେତେଟା ରିଲ୍ସ ବି ବନେଇଦେବି। ଆଉ ଗୋଡ଼ ବି ଏତେ ଜୋର ଖସୁଥିଲା, ମୁଁ ପଡ଼ିଲି ଦୁଇଥର, କାହିଁକିନା ଏଇଟା ପୁରା ସ୍ନୋ ଟ୍ୟୁବିଂ ଯେମିତି କରନ୍ତି ନା, ପୁରା ଉଚ୍ଚା ପାହାଡ଼ ପରିକା ହେଇଯାଇଛି। ଆଉ ବହୁତ ସ୍ନୋ ବି କେତେ ହେଇଛି। ମୋତେ ତ ଇଚ୍ଛା ହେଉଥିଲା ସେଠି ସ୍ନୋ ଟ୍ୟୁବିଂ କରିବା ପାଇଁ, କିନ୍ତୁ ଯଦି ମୁଁ ଗଲି କେଉଁଠିକି ପ୍ଲାନ୍ କରିକି, ସେତେବେଳେ ଆପଣମାନଙ୍କୁ ଦେଖେଇବି ସ୍ନୋ ଟ୍ୟୁବିଂ କ'ଣ। ତ ବହୁତ ହି ମଜା କଲି। ଆପଣମାନଙ୍କୁ ଆସିବି ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ବ୍ଲଗ୍ଟି ଦେଖିନିଅନ୍ତୁ ପୁରା ଫୁଲ୍ ଭିଡ଼ିଓ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନା ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ଫଳରେ ଆପଣମାନଙ୍କୁ ମୋ ଭିଡ଼ିଓସ୍ ପକାଇଲେ ନୋଟିଫିକେସନ୍ ଯିବ। ତ ଏବେ ତ ଏପ୍ରିଲ ମାସ ହେଲାଣି, ଆମର ଏମିତି ସ୍ନୋଫଲ୍ ଚାଲିବ, କେବେ ଆଉ ବନ୍ଦ ହେବ ଜଣା ନାହିଁ। କେବେ ମାନେ ଖରା ଆସିବ, କେବେ ଗରମ ଲାଗିବ, ଆମେମାନେ କେବେ ଶାନ୍ତିରେ ବୁଲି ପାରିବୁ। ଗୁଡୁର ଫେଭରେଟ୍ ଚିକେନ୍ ସ୍ୟାଣ୍ଡୱିଚ୍। ସେ ଚିକେନ୍ ଖାଇଲା, ସେଟା ରଖିଦେ, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି, ତାତୁଛି, ଗରମ ଅଛି। ଗୁଡୁର favourite, what is this?
It's burger.
Burger, chicken sandwich.
ଏଇଟା କ'ଣ ପ୍ୟାଟି ମାନେ ତମେ ବନେଇଛ ନା ଥିଲା?
ମୁଁ ବନେଇଛି। ସୁଶାନ୍ତ ମୋତେ କହିଲେ, ତମେ ଚିକେନ୍ ପ୍ୟାଟିଟା କ'ଣ ଫ୍ରୋଜେନ୍ କିଣିଥିଲ ନା କ'ଣ? ମୁଁ କହିଲି ନା, ଏଇଟା ମୁଁ ବନେଇଛି। କହିଲା ବଢ଼ିଆ ହେଇଛି କହିଲେ।
ଫ୍ରେଶ୍ ତାହେଲେ।
ପୁରା ଫ୍ରେଶ୍ ନା, କ୍ରିସ୍ପି ବି କ୍ରିସ୍ପି ଅଛି।
55.
ଏମିତି ବନେଇ ଖାଇବ, ଦେହ କିଛି ହେବନି। ବାହାରୁ ଖାଇଲେ ହଜାରେ ଜିନିଷ ଛାଣୁଛନ୍ତି ନା, ସେ ଗୋଟେ ତେଲରେ ଖାଉଛନ୍ତି। ଫ୍ରେଞ୍ଚ ଫ୍ରାଇଜ୍ ତ ବାହାରେ ଜମା ଖାଇବା କଥା ନୁହେଁ, ନ୍ୟୁଜ୍ରେ ସବୁ ଦେଖାଉଛି ନା ଫ୍ରେଞ୍ଚ ଫ୍ରାଇଜ୍। Very good. ମୋ ବେବି ପାଇଁ ମୁଁ କିଛି ବି କରିଦେବି। ସେ ଯାହା ଖାଇବାକୁ କହିବ, ମୋ ବେବି ପାଇଁ ମୁଁ କରିଦେବି। ମୁଁ ଭାରି ଖୁସି। ଇଏ ମୋତେ କିଛି ଖାଇବାକୁ କହିବା ମାନେ ମୁଁ ଭାରି ଖୁସି ନା ବାବା?